ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ମହାମୁକାବିଲା ଭାରତ ଆଉ ଇଂଲଣ୍ଡ ଭିତରେ। ତେବେ ଏହି ଖେଳର ବିଗୁଲ ବାଜିବା ପୂର୍ବରୁ ଆଜି କ୍ରୀଡ଼ାପ୍ରେମୀମାନଙ୍କ ମନରେ ବାଜିଛି ଖେଳର ବିଗୁଲ। କହିବାର ଅର୍ଥ ହେଉଛି, ଆଜି ଓସିଏ ପକ୍ଷରୁ ଅନଲାଇନ ଟିକେଟ ଅପରାହ୍ନରୁ ସମସ୍ତେ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଆଜି ପୁରା ବ୍ୟସ୍ତ ରହିଛନ୍ତି ନିଜ ନିଜ ଭିତରେ, କିଭଳି ଭାବରେ ଟିକେଟ ଖଣ୍ଡେ ପାଇବେ, ବାରବାଟୀ ଷ୍ଟାଡିୟମକୁ ଯିବେ, ଭାରତ ଇଂଲଣ୍ଡ ଖେଳ ଦେଖିବେ। ଆମ ସହିତ ଅଛନ୍ତି କିଛି ଯୁବପିଢି, ଆବେଦନ କରୁଛନ୍ତି। କଣ କହିବେ, କ୍ରୀଡ଼ାକୁ ନେଇକି ବା ଖେଳକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
କ୍ରୀଡ଼ାକୁ ନେଇକି ଆଉ ଏସ୍ପେଶାଲି କ୍ରିକେଟକୁ ନେଇକି ତ ବହୁତ ଉତ୍ସାହିତ ଅଛୁ ଆମେ ଆଜି। ତ ଯେହେତୁ ଆମର ବାରବାଟୀରେ, କଟକରେ ହେଉଛି ମ୍ୟାଚ୍, ତ 2 ବର୍ଷ ପରେ ଏ ମ୍ୟାଚ୍ଟା ଅର୍ଗାନାଇଜ ହେଉଛି, ତ ତା ପାଇଁ ଆହୁରି ଖୁସି ଅଛୁ ଆମେ। ଆଉ ଆମେ କଟକର ମାନେ ଆମର ବହୁତ ଡେଭଲପମେଣ୍ଟ ବି ଅବିକା ଆମର ଆମେ ଦେଖୁଛୁ। ତ କ୍ରିକେଟର୍ସ ମାନେ ବି ଆସୁଛନ୍ତି ଏଠି, ବିରାଟ କୋହଲି ନିଜେ ବି ଆସୁଛନ୍ତି, ଜଏନ୍ କରିଛନ୍ତି, ତ ବହୁତ ଖୁସି ଲାଗୁଛି।
ଯଦି କହିବା କି ଯୋଉ 9 ତାରିଖରେ ଖେଳଟି ହବ, ତା ପାଇଁ ଆଜି ସବୁ ଅନଲାଇନ ଆପଣମାନେ ଟିକେଟ ଆବେଦନ କରୁଛନ୍ତି, ତେବେ ଟିକେଟ କନଫର୍ମ ହେଇଗଲାଣି ଆପଣଙ୍କର?
ନା, ଟିକେଟ ତ ଏ ପର୍ଯ୍ୟନ୍ତ କନଫର୍ମ ହେଇନି, ବଟ୍ ପେଣ୍ଡିଂରେ ଅଛି ମାନେ।
କେତେ ୱେଟିଂରେ ଆପଣ ଅଛନ୍ତି?
ମୁଁ ଅବିକା ପାଖାପାଖି 12,000 ୱେଟିଂରେ ଅଛି।
ଆଶା ଅଛି ଟିକେଟ କନଫର୍ମ?
ଆଶା ତ ଲାଗୁଛି, ଦେଖାଯାଉ। ଆଶାରେ ହିଁ ବିଶ୍ୱାସ ଅଛି, ତ ଆମେ ତାରେ ହିଁ କିଛି କରିପାରିବା।
ନିଶ୍ଚିତ ଭାବରେ ଦେଖୁଥିଲେ, ଏଇଠି ଦେଖନ୍ତୁ କିଛି ଭାଇମାନେ ବସିଛନ୍ତି ଯୋଉମାନେ ଟିକେଟ ଆବେଦନ କରୁଛନ୍ତି। ଆପଣ କେତେ ୱେଟିଂରେ ଅଛନ୍ତି?
ମୋର ଅଛି 16,000 ସମଥିଙ୍ଗ।
16,000 ସମଥିଙ୍ଗ। ଆଶା ଅଛି କନଫର୍ମ ହବ?
ଆଶା ତ ଅଛି, ହେଇପାରେ।
ଆଚ୍ଛା ଭାଇ, ଗୋଟେ କଥା କହିବେ, କଟକରେ ହଉଛି ମ୍ୟାଚଟି ହବ ବାରବାଟୀ ଷ୍ଟାଡିୟମରେ, କେତେ ଖୁସି ପ୍ରଥମ କଥା?
ଖୁସି ତ ବହୁତ ଲାଗୁଛି, କାହିଁକିନା 2 ବର୍ଷ ପରେ ମ୍ୟାଚ୍ ହବାକୁ ଯାଉଛି। ଆଉ କିନ୍ତୁ ଏଇ ଟିକେଟ୍ ଯଦି ଟିକେ ପେଣ୍ଡିଂ ମାନେ ରହୁଛି ବହୁତ ସମୟ, ସେଇଟା ଖାଲି ଟିକେ ଅସୁବିଧା।
ଟିକେ ମନ କୋଉଠି ନା କୋଉଠି ଟିକେ ଖଟକା ହେଇଯାଉଛି।
ହଁ, ସେଇଟା ଟିକେ ଖରାପ ଲାଗୁଛି। 2 ବର୍ଷ ପରେ ମ୍ୟାଚ୍ ହଉଛି, କିନ୍ତୁ ଟିକେଟ୍ ବୁକ୍ ହେଇପାରୁନି ଯେତେ ଜଲ୍ଦି।
ଯଦି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଯୋଉ ଖେଳାଳି ମାନଙ୍କୁ ପରଦାରେ ଦେଖୁଥିଲେ ଆମେ, ସେମାନଙ୍କୁ ଆମେ ପାଖରେ ଦେଖିବା ପାଇଁ ପାଇବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ସେ ଖେଳାଳି ମାନଙ୍କୁ ଆପଣ ପାଖରୁ ଦେଖିବା ପାଇଁ ପାଇବେ?
ଆଜ୍ଞା, ଆମେ ବହୁତ ଉତ୍ସାହିତ ଅଛୁ ଦେଖିବା ପାଇଁ, କିନ୍ତୁ ମେନ୍ କଥା ହଉଛି ଆମକୁ ଅବିକା ଟିକେଟ ୱେଟିଂରେ ଅଛୁ।
କେତେ ୱେଟିଂରେ ଅଛନ୍ତି?
ଆମେ ଅବିକା 60,000 ୱେଟିଂରେ ଅଛୁ ଆଜ୍ଞା।
ଯଦି ଆମେ କହିବା କି ଆଉ ଗୋଟେ ଅପସନ ଅଛି ଅଫଲାଇନ ଟିକେଟ, ସେ ଅପସନଟି ବ୍ୟବହାର ହବ ନା ଆଜି ଟିକେଟ ହେଇଯିବ କନଫର୍ମ?
ଆମେ ଟ୍ରାଏ କରିବୁ ଏଥିରେ ଆଗେ କନଫର୍ମ କରିବା ପାଇଁ। ଯଦି ଏଥିରୁ କନଫର୍ମ ହେଇଗଲା ତ ବହୁତ ଭଲ କଥା, ଆମେ ବହୁତ ଖୁସି ହବୁ। ଆଉ ଯଦି କନଫର୍ମ ନହେଲା ତ ଆମେ ସିଓରଲି ଅଫଲାଇନ୍ ପାଇଁକା ବି ଟ୍ରାଏ କରିବୁ, because ଏତେ ଦିନ ପରେ ଆମର ଓଡ଼ିଶାରେ ଗୋଟେ ହେଉଛି କ୍ରିକେଟ ମ୍ୟାଚ୍। ତାପରେ ସବୁ ସେଲିବ୍ରିଟିଜ୍ ଆସିବେ, ଆମର ପ୍ଲେୟର୍ସ ଆସିବେ, ଆମର ଫେଭରେଟ୍ ପ୍ଲେୟର୍ସ ମାନେ ଆସିବେ। ତ ଯେହେତୁ ଆମେ ତାଙ୍କୁ ଲାଇଭ୍ ଦେଖିପାରିବୁ, ତ ଆମେ ଏଇ ଚାନ୍ସଟା ମିସ୍ କରିବାକୁ ଚାହୁଁନୁ। ତ ଆମେ ସିଓର ଅଫଲାଇନ୍ ପାଇଁକା ଟ୍ରାଏ କରିବୁ।
ନିଶ୍ଚିତ ଭାବରେ ଆମେ ଶେଷ ଥର ଭାବରେ ଯିବା। ଏଇ ଯୋଉ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ କି ଯେତେବେଳେ କ୍ରୀଡ଼ାବିତ ମାନେ ଆସିବେ, ଆମ କଟକକୁ ଆସିବେ, ବିଶେଷ କରି ତୁମେ କ୍ରିକେଟକୁ ମଧ୍ୟ ଭଲ ପାଅ ବ୍ୟକ୍ତିଗତ ଭାବରେ, କଣ ସଦିଚ୍ଛା ରହିବ, କଣ ରହିବ ବାର୍ତ୍ତା ଇଣ୍ଡିଆ ପାଇଁ?
ବାର୍ତ୍ତା ତ ସଦାବେଳେ ଜୟ ହୋ ଇଣ୍ଡିଆ। କାହିଁକି ଆମ ଇଣ୍ଡିଆ ହେଲା ଆମରି ଗର୍ବ। ଆମେ ଏଇ ଦେଶରେ ଅଛୁ, ଏଇ ମାଟିରେ ଅଛୁ ବୋଲି ଆଜି ଆମେ ଏତେ ଆଗକୁ ବଢି ପାରୁଛୁ। ତ ଆମ କଟକ ମାଟିକୁ ବି ଆସୁଛନ୍ତି ଏତେ ଡିଗ୍ନିଟାରିଜ, ଏତେ କ୍ରିକେଟର୍ସ, ବିସିସିଆଇ ଅଫିସିଆଲ୍ସ, ବହୁତ ଲୋକ ଆସୁଛନ୍ତି ଏଇ ପ୍ରୋଗ୍ରାମକୁ ଜଏନ୍ କରିବେ କ୍ରିକେଟ ମ୍ୟାଚ୍। ଆଉ କଟକ ବାରବାଟୀ ଷ୍ଟାଡିୟମରେ ଦୀର୍ଘ ଏତେ ଆଲିଗେସନ୍ସ ଥାଇକି ବି ଏଇଠି ମ୍ୟାଚ୍ କରୁଛନ୍ତି, ତ ବହୁତ ଆମକୁ ଖୁସି ଲାଗୁଛି। ତ ଆମେ ସଦାବେଳେ ଚାହୁଁ ଉନ୍ନତି ହଉ କ୍ରିକେଟ ମ୍ୟାଚ୍।
ସପୋଜ ଟିକେଟ ତୁମେ ନ ପାଇଲ, ଅନଲାଇନ ହଉ କି ଅଫଲାଇନ ହଉ, ତଥାପି କଣ କରିବ?
ମନରେ ତ ଯାହାହେଲେ ଆଶଙ୍କା ରହିବ, କିନ୍ତୁ ବିଶ୍ୱାସରେ ହିଁ ଆଶା ଥାଏ, ଆଶାରେ ହିଁ ବିଶ୍ୱାସ ଥାଏ।
ଏନ୍ଜୟ କରିବ ତଥାପି?
ନହେଲେ ଆମେ ଆମର କିଛି ନାହିଁ, ଆମେ ଅନଲାଇନ ବି ଷ୍ଟ୍ରିମ୍ କରିକି ଆମେ ଦେଖିପାରିବା ଡିଜନି ହଟଷ୍ଟାର ହେରିକାରେ। ହଁ, କିନ୍ତୁ ଦେଖିବା, ଚିୟର ଅପ୍ କରିବା, କାହିଁକି ଆମର ଯେହେତୁ ବୋର୍ଡସ ଏକ୍ଜାମ ବି ଅଛି ଆଗକୁ, ଗୋଟେ ଏଇଟା ହିଁ ଗୋଟେ ବାଟ ଯାହା ଦେହରେ କି ଆମେ ଟିକେ ଷ୍ଟ୍ରେସ୍ ରିଲିଫ କରିପାରିବୁ, ଯାହା ବି କରିପାରିବୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ କିଛି ଯୁବପିଢି, ଯେମିତିକି ଆପଣ ଦେଖୁଥିଲେ ଅପରାହ୍ନରୁ ଅନଲାଇନ ଟିକେଟ ପାଇଁ ସେମାନେ ଲାଗିଛନ୍ତି, କିନ୍ତୁ କିଛି କହୁଛନ୍ତି କି ସେମାନଙ୍କର ପେଣ୍ଡିଂରେ ରହିଯାଇଛି। କିଏ କହୁଛି 12,000 ୱେଟିଂରେ ଅଛି, କିଏ କହୁଛି 60,000 ୱେଟିଂରେ ଅଛି। ଆଶା କରୁଛୁ ସେମାନେ ଅନଲାଇନରେ ଟିକେଟ କନଫର୍ମ ସେମାନଙ୍କର ହେଇଯାଉ, ଆଉ ଯଦି ବା ନ ହଉଛି ତେବେ ଅଫଲାଇନରେ ମଧ୍ୟ ସେମାନେ ଟିକେଟ ପାଇବେ ବୋଲି ଆଶା। ତଥାପି ମଧ୍ୟ ଯଦି ନ ପାଇଲେ, ତଥାପି ମଧ୍ୟ ଇଣ୍ଡିଆ ପାଇଁ ଶୁଭେଚ୍ଛା ରହିବ ଏବଂ ଏତିକି ରହିବ, ଜୟ ହେଉ ଇଣ୍ଡିଆ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।